ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳର ଏକ ପବିତ୍ର ପର୍ବ। ଆପଣମାନେ ଚାଷୀ ଭାଇମାନଙ୍କୁ କ୍ଷେତରେ ଅଖିମୁଠି ଅନୁକୂଳ କରିଥିବାର ଦେଖିଥିବ। ହେଲେ ଆମେ ଏବେ ଯେଉଁଠି ଅଛୁ, ଇଏ ହେଉଛି ଏକ ନିଆରା ମନ୍ଦିର। ମନ୍ଦିରରେ ସାଧାରଣତଃ ଦେବାଦେବୀମାନଙ୍କୁ ପୂଜା କରୁଥିବା ଆପଣମାନେ ଦେଖିଥିବେ, ମନ୍ଦିରରେ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିଥିବେ। ହେଲେ ଆମେ ଯେଉଁଠି ଅଛୁ, ସେ ମନ୍ଦିରରେ କୃଷକ ଦେବତା ପୂଜା ପାଆନ୍ତି। ରାଜ୍ୟରେ ଏଭଳି ଏକ ନିଆରା ମନ୍ଦିର ଆପଣମାନେ କେଉଁଠି ଦେଖିନଥିବେ। ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଣିଜୋରି ଗାଁରେ, ଯେଉଁଠି କାହିଁ କେତେ ଦିନରୁ କୃଷକ ଦେବତା ପୂଜା ପାଆନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଅକ୍ଷୟ ତୃତୀୟାରେ ତାଙ୍କର ଏକ ନିଆରା କାର୍ଯ୍ୟକ୍ରମ ହୋଇଥାଏ ଏବଂ ଏହି ଦିନ ମନ୍ଦିରରେ ଭକ୍ତମାନେ ଏକାଠି ହୁଅନ୍ତି, ଚାଷୀ ଭାଇମାନେ ଏକାଠି ହୁଅନ୍ତି, ଭଲ ଫସଲର ସେମାନେ କାମନା କରନ୍ତି, କୃଷକ ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତି। ଆମ ପାଖରେ ସେଇ ମନ୍ଦିରର ପ୍ରତିଷ୍ଠାତା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏ ମନ୍ଦିରର ପରିକଳ୍ପନା ଆପଣମାନେ କେମିତି କଲେ ଏବଂ ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନାଇଁ, ପ୍ରକୃତରେ ଜୟ ଯବାନ ଜୟ କିଷାନ ବୋଲି ଆମେ ସମସ୍ତେ କହୁଛେ। ଯବାନମାନଙ୍କର ଯେତିକି ଅଧିକାର ଅଛି, କିଷାନମାନଙ୍କର ମଧ୍ୟ ସେତିକି ଅଧିକାର ରହିବା କଥା। ଏହି ପରିକଳ୍ପନା ନେଇକି ମୁଁ 2005 ମସିହାରେ ଏ ଜାଗାରେ କୃଷକ ମନ୍ଦିରଟି ଆରମ୍ଭ କରିଥିଲୁ। ମୋର ଉଦ୍ଦେଶ୍ୟ ଥିଲା, ଯଦି ଯବାନମାନଙ୍କ ପାଇଁ ସବୁକିଛି ହେଉଛି, ତାହେଲେ କିଷାନମାନଙ୍କ ପାଇଁ କାହିଁକି କିଛି କରାଯିବ ନାହିଁ? ଯଦି ମନ୍ଦିରରେ ଭଗବାନ ପୂଜା ପାଇଛନ୍ତି, ତାହେଲେ କୃଷକ ମନ୍ଦିରରେ କୃଷକ ଭଗବାନ କାହିଁକି ପୂଜା ନ ପାଇବେ? ଏହି ପରିକଳ୍ପନା ନେଇ ଆମେ ତିଆରି କରିଥିଲୁ ଏବଂ ଗ୍ରାମବାସୀ ବେଶୀ କିଛି ଲୋକ ଆମେ ତିଆରି କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଯେ ଭଗବାନ ବୋଲି ଯଦି କିଏ ଥାଏ, ଯିଏ ସମସ୍ତଙ୍କୁ ଦାନା କନା ଦେଉଛି ବା ଖାଦ୍ୟ ବସ୍ତ୍ର ଯୋଗାଉଛି, ସିଏ ହେଉଛି ପ୍ରକୃତ ଭଗବାନ। ଆମେ ସେଇ ହିସାବରେ କୃଷକ ମନ୍ଦିରରେ ସ୍ଥାପନ କରି କୃଷକ ଦେବତାକୁ ପୂଜା କଲୁ ଏବଂ ଏଠି ପ୍ରତିବର୍ଷ ଆମର ଶହ ଶହ ଲୋକ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ। ଏଠି ଆମର ପଞ୍ଚାୟତର ସରପଞ୍ଚ
ଯେମିତି ସୂଚନା ଦେଉଥିଲେ, ପ୍ରତ୍ୟେକ ବର୍ଷ ଶହ ଶହ ଲୋକଙ୍କର କାର୍ଯ୍ୟକ୍ରମ ଆୟୋଜନ ହୁଏ, ଚାଷୀ ଭାଇମାନେ ଏକାଠି ହୁଅନ୍ତି। ଆପଣ ଦେଖୁଥିବେ, ଇଏ ହେଉଛନ୍ତି କୃଷକ ଦେବତା, ହଳ ଲଙ୍ଗଳ ହାତରେ ସେ ଧରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛନ୍ତି କୃଷକ ଦେବତା। ଏଠାରେ ଏଇ ମନ୍ଦିରରେ ସେଠାରେ ପୂଜା ପାଆନ୍ତି, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହୁଏ। ଆଜି ଯେହେତୁ ଅକ୍ଷୟ ତୃତୀୟା ରହିଛି, ତେଣୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ଭଜନ ସଂକୀର୍ତ୍ତନ ଆୟୋଜନ ହେଇଛି, ଅନେକ ଅତିଥିମାନେ ଅଛନ୍ତି। ଆମ ପାଖରେ ଏଇ ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଅନେକ ମନ୍ଦିରକୁ ଯାଇଥିବେ, ଦେବାଦେବୀ ପାଖରେ ପୂଜା ଅର୍ଚ୍ଚନା କରିଥିବେ। ଆଜି ଗୋଟିଏ ଯେଉଁ ମନ୍ଦିରକୁ ଆସିଛନ୍ତି, ସେଠି କୃଷକ ଦେବତା ପୂଜା ପାଉଛନ୍ତି। କେମିତି ଆପଣ ଅନୁଭୂତି ରହିଛି? ଦର୍ଶନ କଲେ କୃଷକ ଦେବତାଙ୍କୁ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି କି ଆଜି ଆମ ମାହାଙ୍ଗା ବ୍ଲକର ବରେଇପୁର ପଞ୍ଚାୟତରେ ଏଇ ଯେଉଁ ପ୍ରତୀକ ସ୍ତମ୍ଭଟି ହୋଇଛି, ଏହା ଓଡ଼ିଶାର ପ୍ରଥମ ପ୍ରତୀକ ସ୍ତମ୍ଭ। ଏଇଟା ମୋତେ ବହୁତ ଖୁସି ଲାଗୁଛି।
ଅଖିମୁଠି ଅନୁକୂଳରେ ଚାଷୀ ଭାଇମାନେ ଯାଆନ୍ତି କ୍ଷେତକୁ, ଭଲ ଫସଲର କାମନା କରନ୍ତି। ଆପଣମାନେ କୃଷକ ଦେବତାଙ୍କ ମନ୍ଦିରକୁ ଆସିଛନ୍ତି, ଚାଷୀମାନେ କ'ଣ ଏଠାରେ କୃଷକ ମନ୍ଦିରରେ ଦେବତାଙ୍କୁ କ'ଣ ଅର୍ଚ୍ଚନା କରୁଛନ୍ତି?
ମୁଁ ସର୍ବପ୍ରଥମେ କୃଷକ ଭାଇମାନଙ୍କୁ ଆନ୍ତରିକତା ସହ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। କୃଷକ ଭାଇମାନେ ଆମମାନଙ୍କ ପେଟ ପାଇଁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ସେ ବହୁ କୃଷକ ଭାଇମାନଙ୍କ ପାଇଁ ବହୁତ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି ଏବଂ ମାହାଙ୍ଗା ବ୍ଲକର ବିଧାୟକ ଶ୍ରୀଯୁକ୍ତ
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ ଯେ ସେ କୃଷକ ମନ୍ଦିରକୁ ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ତାଙ୍କ ତମାମ ବ୍ଲକର ଚାଷୀ ଭାଇମାନେ ଯେଭଳି ଭାବରେ ଭଲ ଚାଷ ହେବ, ସେଥିପାଇଁ ସେ ମନ୍ଦିରରେ ଆଗ୍ରହ ରଖିଛନ୍ତି, କୃଷକ ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆମ ପାଖରେ ଜଣେ ସନ୍ନ୍ୟାସୀ ଅଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। କ'ଣ କହିବେ ବାବା? ଆମେ ଅନେକ ମନ୍ଦିରରେ ଦେଖିଛୁ ବିଭିନ୍ନ ଦେବଦେବୀଙ୍କ ପୂଜାର୍ଚ୍ଚନା କରାଯାଏ, କିନ୍ତୁ ଇଏ ଗୋଟେ ମନ୍ଦିର ଯେଉଁଠି କୃଷକ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆପଣ ନିଜେ ଆସିଛନ୍ତି, ସେ ପୂଜାରେ ସାମିଲ ହେଇଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆମର କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଇଏ ଗୋଟେ ଥିଲା ସମୟ ଥିଲା, ଲୋକଟା ମାନୁଥିଲେ। କିନ୍ତୁ ଆଜିର ଚାଷ ଯେଉଁମାନେ କରୁଛନ୍ତି, ସେମାନେ ବହୁତ କଷ୍ଟରେ ରହୁଛନ୍ତି। କିନ୍ତୁ ଚାଷ ଜମି ଦେଖାଗଲେ ଚାଷୀମାନଙ୍କର ଯେଉଁ ଉନ୍ନତି ହେବା କଥା, ଚାଷୀଙ୍କର ଯେଉଁ ଉନ୍ନତି, ଚାଷ ଗୋଟେ ଏଭଳି ଜିନିଷ, ଚାଷୀ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଏ ଦେଖନ୍ତୁ, କିଛି 2 ବର୍ଷ କରୋନା ହେଲା, ସବୁ ଜିନିଷ ବ୍ୟାନ୍ କରାଗଲା, ଚାଷ ବି ବ୍ୟାନ୍ କରାଗଲାନି କି ଖାଦ୍ୟ ହିଁ ସବୁ ବଡ଼ କଥା। ଖାଦ୍ୟ ଦେଉଛି କି ଆମ କିଷାନ ଭାଇ ଦେଉଛନ୍ତି।
ଆଜି କେମିତି ଲାଗିଲା ଆପଣଙ୍କୁ କୃଷକ ଦେବତାଙ୍କ ମନ୍ଦିରକୁ ଆସିଲେ ଦର୍ଶନ?
ଆଜି ଯାହା ଦେଖିଲା, ଆଜି ଯେଉଁ ପରିବେଶରେ ମୁଁ ବହୁତ ଖୁସି ଅଛି। ଏଭଳି ଭାବୁଛି ସବୁ ଜାଗାରେ ହେବା ଦରକାର ଆଉ ସବୁ କୃଷକଙ୍କର ଏଭଳି ସମ୍ମାନ ମିଳିବା ଦରକାର।
ଯେମିତି ବାବା ସୂଚନା ଦେଉଥିଲେ, ଯାହା ସେ କହୁଥିଲେ, ଯେମିତି ଚାଷ କାମ ଯାହାର କିଅ ରସ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଏଇ ପୁରୁଣା କଥାଟି ଅଛି ଏବଂ ତାହାର ଆଜି ପ୍ରକୃତରେ ଏଠାରେ ଚରିତାର୍ଥ ହେଉଛି ଏବଂ କୃଷକ ଦେବତାଙ୍କୁ ପୂଜାର୍ଚ୍ଚନା ଚାଲିଛି ଭଲ ଫସଲର କାମନା କରି। ଜଣେ ଚାଷୀ, ବୟୋଜ୍ୟେଷ୍ଠ ଚାଷୀ ଆମ ପାଖରେ ଅଛନ୍ତି, ଆମେ ମଉସାଙ୍କୁ ପଚାରିବା। ମଉସା, ଆପଣ କୃଷକ ଦେବତାଙ୍କ ପାଖକୁ ଆସିଲେ, କ'ଣ ମନରେ ଆପଣ ତାଙ୍କୁ ମାଗିଲେ, ଫସଲର କେମିତି?
କେମିତି ଫସଲ ହେବ, ହା କରିବ, କେମିତି ସରକାର ଦେବ, କ'ଣ କରିବ, କିଛି ସେଥିରେ ସହଯୋଗ ନାହିଁ। ଆଉ ସେମିତି ଯାଇଥାଇକି ତା ଯିଏ କରୁ ପ୍ରତାପ।
ଆପଣ କୃଷକ ଦେବତାଙ୍କ ପାଖକୁ ଆସନ୍ତି, ମୁଣ୍ଡ ବାଡ଼ି ପ୍ରାର୍ଥନା କରନ୍ତି, ସେ ଶୁଣନ୍ତି ଆପଣଙ୍କୁ ଲାଗେ?
ସଞ୍ଜ ସଳିତା ସବୁ ଦିଆ ହୁଏ, ପୂଜାପୂଜି ଯେମିତି ସବୁଦିନ ଦିଆହେଉଛି।
ସେ ଶୁଣନ୍ତି, ଡାକ ଶୁଣନ୍ତି କୃଷକମାନଙ୍କର?
କାହିଁ ଶୁଣୁଥିଲେ କାମ ହୁଅନ୍ତାନି।
ନାଇଁ, ଏଥରକ କ'ଣ ଆପଣ ଆଗ୍ରହ ରଖିଲେ ତାଙ୍କ ପାଖରେ ମୁଣ୍ଡ ବାଡ଼େଇଲେ?
ମୁଣ୍ଡ ବାଡ଼େଇ କେମିତି କାମଟା ଆଗେଇ ଯାଉ।
ଯେମିତି ଚାଷୀ ଭାଇ ଜଣେ ସୂଚନା ଦେଉଥିଲେ, ସେ କୃଷକ ମନ୍ଦିରକୁ ଆସିଲେ, କୃଷକ ଦେବତାଙ୍କ ପାଖରେ ମୁଣ୍ଡ ବାଡ଼େଇଲେ, ନମସ୍କାର କଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ ଏ ବର୍ଷ ତାଙ୍କ ଭଲ ଫସଲ ହେଉ ଏବଂ ତାଙ୍କ ସହିତ ଏ ଅଞ୍ଚଳର, ଏ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କର ଭଲ ଫସଲ ହେଉ, ସେମାନେ ଭଲ ଅମଳ କରନ୍ତୁ ଏବଂ କୃଷକ ଦେବତା ସବୁ କୃଷକମାନଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ସେ କାମନା କଲେ। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ତାହା ହିଁ ଅନୁଗ୍ରହ କରାଯାଇଛି, ପ୍ରାର୍ଥନା କରାଯାଇଛି ଯେମିତି ରାଜ୍ୟର ସମସ୍ତ କୃଷି ଭାଇମାନଙ୍କର ଭଲ ଚାଷ ହେବ ଏବଂ ଚାଷ କାମ ଭଲ ହେବ, ସେଥିପାଇଁ ପ୍ରାର୍ଥନା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଣିଜୋରି ଗାଁରୁ ମନୋଜ ଆଚାର୍ଯ୍ୟ, OTV।